ସେଇ କଷ୍ଟଟାକୁ କେବଳ ସେଇ ମା ଅନୁଭବ କରିପାରିବ ଯିଏ ଏମିତି ଗୋଟେ ସଡ଼କ ଦୁର୍ଘଟଣାରେ ତା ପୁଅକୁ ହରେଇଛି। ଆଉ ସେଥିପାଇଁକି ସେଇ ଦିନଠାରୁ ଯେମିତି ଆଉ ଗୋଟିଏ ମା ବାପା ତା'ର ଗିରିଜାକୁ ନ ହରାନ୍ତୁ ଏବଂ ଆଉ ଗୋଟିଏ ଗିରିଜା ଯେମିତି ତା'ର ବାପା ମାଆଙ୍କୁ ନ ହରାଉ, ସେଇଥିପାଇଁକି ହିଁ ତାରି ନାଁରେ Master Girija Memorial Road Safety Foundation Trust ମୁଁ ଆରମ୍ଭ କଲି। ଏବଂ ଏଇ ସଡ଼କ ସୁରକ୍ଷା ନିମନ୍ତେ ମୁଁ ବିଭିନ୍ନ ପିଲାମାନଙ୍କୁ, ବିଶେଷ କରି ତା ବୟସର ପିଲାମାନଙ୍କୁ ବହୁତ ବାର୍ତ୍ତା ଦିଏ ଏବଂ ସେମାନଙ୍କୁ କିଭଳି ଭାବରେ ରାସ୍ତାରେ ସୁରକ୍ଷା, ସେମାନେ ନିଜର ଜୀବନ ସୁରକ୍ଷା କରିପାରିବେ, ସେଥିପାଇଁ ମଧ୍ୟ ବହୁତ ଚେଷ୍ଟା କରିଛି। ଏବଂ ଏଇ କାର୍ଯ୍ୟ ମୋର ଚାଲି ରହିଛି ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ସବୁଠାରୁ ବଡ଼ କଥା ହେଲା, ଏଇ କାର୍ଯ୍ୟକ୍ରମ ଭିତରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପରିବାର ସହିତ ମଧ୍ୟ ସଂଶ୍ଳିଷ୍ଟ ହେଇସାରିଲେଣି, ଯେଉଁମାନେ ରାସ୍ତା ଦୁର୍ଘଟଣାରେ ସେମାନଙ୍କର ପିଲାମାନଙ୍କୁ ହରାଇଛନ୍ତି ଏବଂ ସେମାନେ ମୋତେ ଦେଖିକି ମଧ୍ୟ ଅନେକ ମାତ୍ରାରେ ମଧ୍ୟ ସାହସ ପାଉଛନ୍ତି ଯେ ସମସ୍ତଙ୍କର କହିବାକୁ ଗଲେ ସମସ୍ତଙ୍କର କାହାର ଆଉ ଗୋଟିଏ ସନ୍ତାନ ଅଛି କିମ୍ବା ଘରେ ସ୍ୱାମୀ ଅଛନ୍ତି, ପରିବାର ଅଛନ୍ତି, କିନ୍ତୁ ମୋତେ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ମୁଁ ସବୁକିଛି ହରେଇକି ପୁଣି ଆଉ ଥରେ ବଞ୍ଚିପାରୁଛି, ସେମାନେ ମୋତେ ଦେଖିକି ମଧ୍ୟ ବଞ୍ଚୁଛନ୍ତି। ଆଉ ସେଇଟା ହିଁ ହେଉଛି ମୋ ପାଇଁକି ଗୋଟେ ବହୁତ ବଡ଼ ଆତ୍ମସନ୍ତୋଷ। ଆଉ ଏଇ କାର୍ଯ୍ୟକ୍ରମ ମୋର ଚାଲୁ ରହିଛି ଏବଂ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ଯଦି ମୋ ଜୀବନରେ ମୁଁ ଗୋଟିଏ ବି ଗିରିଜାକୁ ଯଦି ପ୍ରତିଷ୍ଠିତ କରିପାରିଲି ଏବଂ ସଚେତନ କରିପାରିଲି, ମୁଁ ତାହେଲେ ଜାଣିବି ଯେ ମୁଁ ପ୍ରକୃତରେ ଗିରିଜା ପାଇଁ କିଛି କରିପାରିଛି ବୋଲି।
ମ୍ୟାଡ଼ାମ୍, ବର୍ତ୍ତମାନ ମାତୃତ୍ୱ ଦିବସ ଆସିଛି। ଅନେକାଂଶରେ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ମାଆମାନଙ୍କ ସହିତ ଗୋଟିଏ ଦିନ ପାଇଁ ପାଳନ କରାଯାଏ ମାତୃତ୍ୱ ଦିବସ। ଆପଣ ପ୍ରତ୍ୟେକ ଦିନ ପ୍ରତି ପିଲାଙ୍କ ସହିତ ଏଇ ମାତୃତ୍ୱ ଦିବସର ଅନୁଭବ କରନ୍ତି। ମାତୃତ୍ୱ ମମତ୍ୱକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ? ଆଗାମୀ ପିଢ଼ିକୁ କ'ଣ ବୁଝେଇବାକୁ ଚାହିଁବେ ଜଣେ ମା ଭାବରେ?
ମାତୃତ୍ୱ ଆଉ ମମତା ଉଭୟ ତ ଏକ ଆଉ ଅଭିନ୍ନ। କ'ଣ ବା କହିବି, ସମଗ୍ର ବିଶ୍ୱ ତ ବିଶ୍ୱ ମାତୃତ୍ୱ ଦିବସ ପାଳନ କରୁଛି, କିନ୍ତୁ ଆମର ଓଡ଼ିଆ ସଂସ୍କୃତି, ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ହିଁ ହେଉଛି ମାଆର ଦିନ ଏବଂ ମାଆର ଦିବସ, ମାଆର ମୁହୂର୍ତ୍ତ। ତେଣୁ ସମସ୍ତଙ୍କୁ ତଥାପି ଗୋଟିଏ ବାର୍ତ୍ତା ଦେବି ଯେ ଦେଖିପାରୁଥିବେ ସମସ୍ତେ କିଭଳି ଗୋଟିଏ ସନ୍ତାନକୁ ହରେଇକି ଗୋଟିଏ ମା କି ଯେ ଯନ୍ତ୍ରଣା ପାଏ, ତାହା ମୋତେ ପଚାରିଲେ ହିଁ ମୁଁ କହିବି। ଆଉ ଯଦି ଏ ଗିରିଜାର ଫଟୋକୁ ବି ଦେଖିକି ପଚାରିବେ, ତାହେଲେ ଏଇ ଫଟୋ ହିଁ କହିବ ଯେ ଗୋଟେ ମାଆର ମୂଲ୍ୟ କ'ଣ ଆଉ ମା ପାଇଁ ସନ୍ତାନର ମୂଲ୍ୟ କ'ଣ। ତେଣୁ ସବୁ ସନ୍ତାନମାନଙ୍କୁ କହିବି ଯେ ପ୍ରତ୍ୟେକ ସମୟରେ ନିଜର ମାଆମାନଙ୍କୁ ସମ୍ମାନ ଦିଅନ୍ତୁ, ମାଆମାନଙ୍କୁ ଭଲ ପାଆନ୍ତୁ। ଆଉ ପ୍ରତ୍ୟେକ ମାଆମାନଙ୍କୁ ମଧ୍ୟ ମୁଁ ବା କ'ଣ କହିବି, ସବୁ ମାଆମାନେ ତ ନିଜ ସନ୍ତାନ ପାଇଁ ନିଶ୍ଚିନ୍ତ ଭାବରେ ଉତ୍ସର୍ଗୀକୃତ। ତଥାପି ପ୍ରତ୍ୟେକ ମୁହୂର୍ତ୍ତ ମାଆମାନଙ୍କୁ ଦିଅ। ଆଉ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆଜିକାର ସମାଜରେ ବର୍ତ୍ତମାନ ଗୋଟିଏ ବାର୍ତ୍ତା ଦେବାକୁ ନିଶ୍ଚିନ୍ତ ଭାବରେ ଚାହିଁବି ଯେ ପିଲାମାନେ ଏଇଭଳି ଭାବରେ ବଢ଼ିଛନ୍ତି ଯେ ବୟସ ହେଇଯିବା ପରେ ଏବଂ କିଛି ଦିନ ପରେ ବାପା ମାଆଙ୍କୁ ସେମାନେ ସବୁ ନେଇକି ବର୍ତ୍ତମାନ ଜରାଶ୍ରମରେ ରଖିଦେଉଛନ୍ତି, ବାପା ମାଆଙ୍କର ଆବଶ୍ୟକତାକୁ ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ଏଇ ଜିନିଷଟାକୁ ସବୁବେଳେ ମନେ ରଖନ୍ତୁ, ଦୁନିଆରେ ଆମେ ସବୁକିଛି ପାଇପାରିବା, କିନ୍ତୁ ଗୋଟିଏ ମାଆକୁ ପାଇପାରିବାନି। ତେଣୁ ସବୁବେଳେ ମାଆମାନଙ୍କ ପ୍ରତି ପ୍ରତ୍ୟେକ ସନ୍ତାନ ବିଶ୍ୱାସୀ ହୁଅନ୍ତୁ, ମାଆମାନଙ୍କ ପ୍ରତି ସବୁବେଳେ ସମ୍ବେଦନଶୀଳ ହୁଅନ୍ତୁ, ମାଆମାନଙ୍କୁ ସବୁବେଳେ ସମ୍ମାନର ସ୍ଥାନ ଦିଅନ୍ତୁ ଏବଂ ମାଆର ଗୋଟିଏ ଆଦରର ସନ୍ତାନ ହେଇକି ସବୁବେଳେ ରହିଥାନ୍ତୁ। ଏତିକି ନିଶ୍ଚିନ୍ତ ମୁଁ ବାର୍ତ୍ତା ଦେବି। ଆଉ ଆଶା କରିବି ଯେ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ମାତୃତ୍ୱର ଦିନ ହେଉ, ମାତୃତ୍ୱର ମୁହୂର୍ତ୍ତ ହେଉ।
ତେବେ ଆମେ ଆଜି ଆସିଥିଲେ ଅଧ୍ୟାପିକା ଅମିୟବାଳା ପରିଡ଼ା ତଥା ଗୁରୁର ମାଙ୍କ ପାଖକୁ, ଯାହାଙ୍କଠୁ ଆମେ ଶୁଣିଲେ ଯେ କଥା କହିବା ଶିଖେଇଥିବା ସେ ଲୋକଟି ଉପରେ କେବେ ବି ଆପଣ ଆପଣଙ୍କ କଥାର ଧାର ପ୍ରୟୋଗ କରନ୍ତୁନି, କାରଣ ସେ ହେଉଛି ସେହି ମଣିଷ ଯେ ଆପଣଙ୍କୁ 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ ନାଡ଼ି ଚିରି ଜନ୍ମ ଦେଇଛି। ତା ପାଇଁ କେବଳ ଗୋଟିଏ ଦିନ ବା ଗୋଟିଏ ମୁହୂର୍ତ୍ତ ମାତୃତ୍ୱ ଦିବସ ନୁହେଁ।
ସେ ପ୍ରତ୍ୟେକ ଦିନ ମାତୃତ୍ୱ ଦିବସର ଶୁଭେଚ୍ଛା ପାଇବା ପାଇଁ, ସେହି ସ୍ନେହ ମମତା ପାଇବା ପାଇଁ ଯୋଗ୍ୟା। ତେବେ ପିଲାମାନେ ବର୍ତ୍ତମାନ ସୀମାରୁ ବାହାରି ନଈବନ୍ଧ ଡେଇଁ ନିଜ ସୀମା ପରିସୀମା ତିଆରି କରିଦେଉଛନ୍ତି। ଏଇ ଆଗାମୀ ପିଢ଼ିକୁ ସେ ବାର୍ତ୍ତା ଦେଇଛନ୍ତି ଯେ ଆଗାମୀ ପିଢ଼ି କେମିତି ମାଆମାନଙ୍କ ପ୍ରତି ଖୁବ୍ ସ୍ନେହ ସମ୍ମାନ ରଖିବେ, କେମିତି ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ, ନିଜ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିବାର ପ୍ରଚେଷ୍ଟା କରିବେ, ସେଥିପାଇଁ ମ୍ୟାଡ଼ାମ୍ କାମ କରୁଛନ୍ତି। ଆଉ ନିଜ ଛୁଆକୁ ହରେଇଥିଲେ ବି ସେ ସମ୍ପୂର୍ଣ୍ଣ ସମଗ୍ର ବିଶ୍ୱ ଭିତରେ ନିଜ ଛୁଆ, ବିଭିନ୍ନ ଛୁଆମାନଙ୍କ ଭିତରେ ନିଜ ଛୁଆକୁ ଦେଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମେ ଆଶା କରୁଛୁ ତାଙ୍କ ଧୈର୍ଯ୍ୟ, ତାଙ୍କ ସହନଶୀଳତା ଏମିତି ଭାବରେ କାୟମ ରହୁ ଆଉ ସେ ଏମିତି ହିଁ ସଂସାରରେ ଅନେକ ଗୁରୁ ତିଆରି କରନ୍ତୁ, ଅନେକ ମାଷ୍ଟର ଗିରିଜା ତିଆରି କରନ୍ତୁ ଆଉ ଅନେକ ମାଷ୍ଟର ଗିରିଜା ଆଗକୁ ଯାଇ ନାଁ କରନ୍ତୁ। ତେବେ ଏମିତି ଏଇ କାର୍ଯ୍ୟକ୍ରମ ଚାଲୁ ରହିବ, ଏମିତି ଏଇ ପ୍ରଚେଷ୍ଟା ଜାରି ରହିବ। ମାଆମାନଙ୍କ ପାଇଁ କେବଳ ଦିନଟିଏ ନୁହଁ, କେବଳ ଗୋଟିଏ ମୁହୂର୍ତ୍ତ ନୁହଁ, ମାଆମାନଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ସମର୍ପିତ ହେବ। ତେବେ ଏତିକି କହି ଆଜିର କାର୍ଯ୍ୟକ୍ରମ ଶେଷ କରୁଛି। କ୍ୟାମେରା ପର୍ସନ ଗଗନଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।